ଆଜି ଯାଜପୁର ଜିଲ୍ଲାର ଦୁଃଖର କଥା, ଯାଜପୁରର ଲୋକ ବିରୋଧ ଯେଉଁ ସରକାର ଦଳର ନେତା ଯେଉଁମାନେ ଅଛନ୍ତି ଯାଜପୁରରେ, ଆଜି ଓଡ଼ିଶାର ନେତୃତ୍ୱ ନେଉଥିବା ବେଳେ ଯାଜପୁର ଜିଲ୍ଲା ଆଜି ଅନ୍ଧାରରେ, ଦୀପ ତଳ ଅନ୍ଧାର।
ଯାଜପୁର ଜିଲ୍ଲା ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ କନିକାପଡ଼ା ପଞ୍ଚାୟତର ମଧୁପୁର ହାଟ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସତ୍ୟଜିତ ସାମଲ ସଭାପତିତ୍ୱ କରିଥିବା ବେଳେ ସଭାରେ ଉପସ୍ଥିତ ଥିଲେ ଜିଲ୍ଲା ସଭାପତି ଗୌତମ ରାୟ, ବିଞ୍ଝାରପୁର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ, ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ସୁବାସ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ବେହେରା, ଡକ୍ଟର କୈଳାସ ବିଶ୍ୱାଳ, ରାଜ୍ୟ ମେଡିକାଲ ସେଲ୍ ଜିଲ୍ଲା ଉପସଭାପତି ସଞ୍ଜୟ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ସାମଲ, 6 ନମ୍ବର ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଉତ୍କଳ ଜେନା, ମଣ୍ଡଳ ସମ୍ପାଦକ ଚିତ୍ତରଞ୍ଜନ ସାମଲ, ନୀଳମଣି ମଲ୍ଲିକ, ମଣ୍ଡଳ ପ୍ରଭାରୀ ପ୍ରଦେଶ ସୁତାର, ମଣ୍ଡଳ ସଭାପତି ଅଧର ଧଳ, ଧନଞ୍ଜୟ ମଲ୍ଲିକ, ପତିତ ପାବନ ମହାନ୍ତି, ଅଜୟ ରାଉତ, ପ୍ରମୋଦ ପଣ୍ଡା, ବିଶ୍ୱଭୂଷଣ ପଣ୍ଡା, ପ୍ରିୟବ୍ରତ ମହାନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଚିନ୍ମୟ ପାଣ୍ଡବ, ପ୍ରଜ୍ଞା ନାୟକ ଏବଂ 9ଟି ପଞ୍ଚାୟତରୁ ଆସିଥିବା ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ଛାତ୍ର, ଯୁବକ କର୍ମୀମାନେ ମଙ୍ଗଳପୁରରୁ ଏକ ବିଶାଳ ବାଇକ୍ ରାଲି କରି ଆସି କନିକାପଡ଼ା ପଞ୍ଚାୟତରେ ମଧୁପୁର ହାଟ ପଡ଼ିଆରେ ଯୁବମୋର୍ଚ୍ଚା ସଭା ହୋଇଛି।
23 ବର୍ଷ ଶାସନ ବିରୁଦ୍ଧରେ ଆଜି 6 ନମ୍ବର ଜୋନ୍ ନୁହଁ, ଯାଜପୁର ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଯେଭଳି ଭାବରେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯେଭଳି ଭାବରେ ଯୁବକମାନଙ୍କୁ ପଥଭ୍ରଷ୍ଟ କରାଯାଉଛି, ତା ବିରୁଦ୍ଧରେ ଆଜି ଇଏ ଆରମ୍ଭ ମାତ୍ର। ଯାଜପୁର ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଏଭଳି କାର୍ଯ୍ୟକ୍ରମ ହେବ। ମୂଳ ଲକ୍ଷ୍ୟ ରହୁଛି ଯେ ଆଜି ଯାଜପୁର ଜିଲ୍ଲାର ଦୁଃଖର କଥା, ଯାଜପୁରର ଲୋକ ବିରୋଧ ଯେଉଁ ସରକାର ଦଳର ନେତା ଯେଉଁମାନେ ଅଛନ୍ତି ଯାଜପୁରରେ, ଆଜି ଓଡ଼ିଶାର ନେତୃତ୍ୱ ନେଉଥିବା ବେଳେ ଯାଜପୁର ଜିଲ୍ଲା ଆଜି ଅନ୍ଧାରରେ, ଦୀପ ତଳ ଅନ୍ଧାର ଭଳିଆ। ଯାଜପୁର ଜିଲ୍ଲାର ଯୁବକକୁ ଚାକିରି ନାହିଁ, ଯୁବକକୁ ରୋଜଗାର ନାହିଁ, ଡାକ୍ତରଖାନାରେ ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି। ମାନେ ଏ ଯେଉଁ ସମସ୍ୟା ଭିତରେ ଯାଜପୁର ଜିଲ୍ଲା ରହୁଛି, ଯେଉଁଠି 92% କ୍ରୋମ୍ ଏସିଆ ମହାଦେଶରେ ଯାଜପୁର ଜିଲ୍ଲାରେ ଥିଲାବେଳେ, 20ରୁ ବଡ଼ ଛୋଟ ବଡ଼ ଇଣ୍ଡଷ୍ଟ୍ରି 20ରୁ ଉର୍ଦ୍ଧ୍ୱ ଥିଲାବେଳେ ଯାଜପୁର ଯୁବକ ଆଜି ଦୁଃଖର କଥା ଦୁଃଖର ସହିତ କହିବାର ପଡ଼ୁଛି, ଯାଜପୁର ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଯେଉଁ ଯୁବକ କିଛି ଅଛନ୍ତି ତାଙ୍କୁ ମଦ ମାଂସରେ ବାନ୍ଧିକି ରଖିବେ। ଏଠି ଯେଉଁ ମହୋତ୍ସବ ନାଁରେ ବାହାର ନର୍ତ୍ତକୀକି ଆଣିକି ଯେଉଁ ନାଚ କରିକି ଯେଉଁ ଯୁବକଙ୍କୁ ବଶ କରିବାକୁ ଚାହୁଁଛନ୍ତି, ତାଙ୍କର ଯେଉଁ ଆଶା ପୂରଣ ହେବ ନାହିଁ। 2024 ନିର୍ବାଚନରେ ଯୁବକଠୁ ମୁରବୀ ପର୍ଯ୍ୟନ୍ତ ତାର ଜବାବ ଦେବେ, ଏଥିରେ ଦ୍ୱିମତ ନାହିଁ।
ଏହି ସଭାକୁ ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସତ୍ୟଜିତ ସାମଲ ସଭାପତିତ୍ୱ କରିଥିବା ବେଳେ ଏହି ସଭାକୁ ସୁଭାଷ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଦେବା ସହ ସଭା ଭଙ୍ଗ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପରାମର୍ଶ ଦିଆଯାଇଥିଲା।
ଗୋଟିଏ ସାଙ୍ଗଠନିକ ବୈଠକ ସଭା, ଯୁବ ଶକ୍ତିକି ଆଗକୁ ଆଣିବା ପାଇଁ, ସେଇମାନଙ୍କୁ ଟିକେ ପଲିଟିକାଲି ଟ୍ରେଣ୍ଡ ଅପ୍ କରିବା ପାଇଁ ଇଏ ପାର୍ଟିର ନିୟମିତ କାର୍ଯ୍ୟକ୍ରମ। ଏବଂ ଇଏ ମଧ୍ୟ ଗୋଟିଏ ମଣ୍ଡଳ ସ୍ତରର, ଅର୍ଥାତ୍ ଗୋଟିଏ ଜିଲ୍ଲା ପରିଷଦ ଜୋନ୍କୁ ନେଇକି 6 ନମ୍ବର ମଣ୍ଡଳ ବା ମଙ୍ଗଳପୁର ମଣ୍ଡଳର ଯୁବ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ। ଇଏ ପୁରାପୁରି ନିୟମିତ ବୈଠକ। ରାଜ୍ୟର ରାଜନୀତି, ଆମ ଅଞ୍ଚଳର ରାଜନୀତି ଏବଂ ଦେଶର ରାଜନୀତି, ମୋଦି ସରକାରଙ୍କର କାର୍ଯ୍ୟକ୍ରମ, ତାର ସଫଳତାର ବାର୍ତ୍ତା ଘରେ ପହଞ୍ଚାଇବା, ଲୋକଙ୍କ ପାଖରେ ପହଞ୍ଚାଇବା, ରାଜ୍ୟରେ ଚାଲିଥିବା ଅହଙ୍କାରୀ ମନମାନି ଶାସନ, ଯେଉଁ ଶାସନରେ ଆଇନ ଶୃଙ୍ଖଳା ଭୟଙ୍କର ଭାବରେ ବିପର୍ଯ୍ୟସ୍ତ ଆପଣମାନେ ଦେଖୁଛନ୍ତି, ଇଏ ସମସ୍ତ କଥା ବାବଦରେ ଜନସଚେତନତା ସୃଷ୍ଟି କରିବା ଏବଂ ସରକାରଙ୍କର, ରାଜ୍ୟ ସରକାରଙ୍କର ବିଫଳତା କଥା କହିଲେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଚକ୍ରାନ୍ତ କରିକି ମାମଲାରେ ଫସାଇବା, ଏଇ ଯେଉଁ ଗୋଟେ ନୂଆ ପରମ୍ପରା ଓଡ଼ିଶା ରାଜ୍ୟରେ ଆରମ୍ଭ ହୋଇଛି, ବିଶେଷ କରି ଆରି ବିରୁଦ୍ଧରେ ଜନ ସଚେତନତା ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ ଆମର। ତେଣୁ ଯୁବକମାନଙ୍କୁ ଏହି ସଂକ୍ରାନ୍ତରେ ତାଲିମ ଦେଇକି, ତାଙ୍କୁ କିଛି ପରାମର୍ଶ ଦେଇକି ଗାଁ ଗଣ୍ଡାକୁ ଛାଡ଼ିବା ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।